ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ, ମୁଇଁ ବି ବହୁତ ଭଲ ଭାବରେ ଅଛେ। ତ ପ୍ରଣତି ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ସ୍ୱାଗତ। ଏକଦମ କଡ଼କ ଚାହା ଯେନ୍ଟାକି ଆମେ ପିଇ ଯାଇଥିଲୁ, ଏକ ନମ୍ବର ଲାଗୁଥିଲା। ତ କେନ ଅଛେ, କାଣା ଅଛେ, କିଏ ଦେଇଛନ୍ ସେ ସପ୍ଟା, ତାଙ୍କର ଦୁକାନଟା କେନ ଅଛେ, ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଏନୁ ଦେଖୁନ୍, ଲେଖା ହେଇଛି ବି କାଇଁସିଲ ରୋଡ଼ ଆଉ ନମ୍ବର ବି ଲେଖା ହେଇଥିଲା। ତ ଏଇଟା ଆମେ ସବୁ ଫ୍ୟାମିଲି ଯାଇଥିଲୁ, ମୋର ଦୁହି ଡେଢ଼ ଶାଶୁ ଆଉ ଯେନ୍ ଯିଏ ଓନର୍ ଆନ୍ ଅନୁପ ଭଞ୍ଜା, ତାଙ୍କର ହିଁ ଆଏ, ଯେନ୍ଟାକି ମୋର ବଡ଼ ଡେଢ଼ ଶାଶୁଙ୍କର ଭଞ୍ଜା ଆନ୍। ତ ଆମର ବି ଭଞ୍ଜା। ଏକଦମ କଡ଼କ ଚାହା, ବହୁତ ହି ଟେଷ୍ଟି ଆଉ ବହୁତ ସ୍ନାକ୍ ଆଇଟମ୍ ଗୁଡ଼ାକ ମିଲୁଥିଲା। ତାପରେ ଟିକେ ଚାରକର୍ମର ବି ଦେଖାମି ଯେନ୍ଟାକି। ତ ଆପଣମାନେ ମୌଲାଭାର ଆଉ ଗୁରୁଖାନି ଦେଖିଥିଲେ, ଚାରକର୍ମ ବି ଟିକେ ଦେଖମା, ମଙ୍ଗଳା ମନ୍ଦିର ଟିକେ ଦେଖମା। ତ ଷ୍ଟାର୍ଟ କର୍ମା ଭିଡ଼ିଓଟା। ପହିଲା ତ ଭଞ୍ଜାର ତାର ମାନେ ଆମର ଯେନ୍ ଭଞ୍ଜାର ଦୁକାନକେ ଯାଇଥିଲୁ କଡ଼କ ଚାହା, ସେନ୍କେ ଟିକେ ପହିଲା ଯିମା, ଭିଡ଼ିଓ ଟିକେ କର୍ମା, ଯେନ୍ଟାକି ଆମେ ଜଲ୍ଦି ଯାଇଥିଲୁ ମେହେନ୍ଦି ଫେହେନ୍ଦି ମାଖିକିନା। ତ ଦେଖୁନ୍, ଇନକେ ଆମେ ପହଞ୍ଚିଗଲୁ। ତାପରେ ଆମେ ଚାରକର୍ମର ଭିଡ଼ିଓ ଦେଖମା। ଟିକେ ଲେଟ୍ ଅଛେ, ବାକି ଆପଣ ସ୍କିପ୍ ନାଇଁ କରୁନ୍, ପୁରା ଫୁଲ୍ ଭିଡ଼ିଓଟା ଦେଖୁନ୍ ଯେ ଜାଣିପାରିବେ। ବେଲେ ଆମେ ଏଇଟା 5:30 ଆଡ଼େ, 6 ବଜେ ଆଡ଼େ ଆମେ ପଲେଇ ଆସିଲୁ। କାଇସିଲ ରୋଡ଼ର ହେନ ହିଁ ଅଛେ ଆଉ ନମ୍ବର ବି ଲେଖା ହେଇଛେ। ଆପଣମାନଙ୍କୁ ମୁଇଁ ସ୍ଲୋ କରିଦେଇଛେଁ, ଦେଖିବେ। ଏନୁ ଚାର୍ଟ ପେପର ତାଙ୍କର ଅଛେ। ଦେଖୁନ୍, ମୋବାଇଲ ନମ୍ବର ଦିଆହେଇଛେ, କାଇସିଲ ରୋଡ଼ ସମ୍ବଲପୁର ଲେଖା ହେଇଛେ। ସ୍ନାକ୍ ଆଇଟମ୍ ବହୁତ ସୁନ୍ଦର, ବହୁତ ହି ବଢ଼ିଆ, ଯେନ୍ଟାକି ମାନେ ଚାହାର ସ୍ପେଶାଲ ଆଏ ସେଟା। ଆମକୁ ତ ବହୁତ ବଢ଼ିଆ ଲାଗଲା। ଆଉ ମୋର୍ ଦୁହି ଡେଢ଼ ଶାଶୁ, ମାନେ ଦୁହି ନାନୀ, ଏଇଟା ଅନୁପ ଭଞ୍ଜା ତାଙ୍କର ସପ୍ରେ ଥିଲେ ଦେଖୁନ୍। ଆଉ ବହୁତ ଆମେ ଆକ୍ଚୁଆଲି ଆମେ ଭାବି ବି ନାଇଁ ଥାଇ ସେନ୍କେ ଯିମୁ ବୋଲି, ସଡ଼ନ୍ ପହଞ୍ଚିଗଲୁ, ଭଞ୍ଜା ଜାଣି ବି ନାଇଁ। ଆଉ ବଡ଼ ନାନୀଙ୍କର ଭଞ୍ଜା ଏ, ନିଜର ଭଞ୍ଜା, ତ ଆମର ବି ଭଞ୍ଜା ହେଲେ, ଭାଞ୍ଜି, ଭଞ୍ଜା ଆଉ ମୋର୍ ହଜବେଣ୍ଡ ଆଉ ସାନ ଡେଢ଼ ଶାଶୁ, ମୋର୍ ସାନ ନାନୀ, ସମସ୍ତେ ଆମେ ଯାଇଥିଲୁ ଆମର୍ ଗାଡ଼ିରେ। ଆଉ ଏଇଟା ଦେଖୁନ୍, ରୋଡ଼ ଯାଇଛେ କାଇଁସିଲ ରୋଡ଼। ଏନୁ ପାଖେ ପାଖେ ବହୁତ ଘର ବି ଅଛି, ଏନୁ ଆମ ସିଟି ପ୍ଲେସ୍ ବି ଅଛି, ପାଖେ ପାଖେ ସବୁ ଅଛି। ତ ଏନୁ ଆମେ ଆରାମସେ ଏନ୍ଜୟ କଲୁ। ଏ ଛୁଆମାନେ କାହିଁ ଆସିଛ କହ? ଏ ଭଗବାନ, ଇଶାରା କରିଦେଲା ସେ। ତ ପୁରା ଚୁପ୍। କଡ଼କ ଚାୟ। ତ ସେ ଚାଟା ପିଇଥିଲେ ଭଲ। ତ ଟିକେ ସ୍ନାକ୍ ଆଇଟମ୍ ଖାଇକିନା ଏମାନେ, ତାପରେ ଆମେ ଇନୁ ଚା ଅର୍ଡ଼ର କରିଥିଲୁ, ଯେନ୍ଟାକି ଚା ଅର୍ଡ଼ର କଲେ ବହୁତ ବଢ଼ିଆ ଲାଗ୍ବା ମୁଇଁ କହୁଥିଲି। ଆଉ ଆମେ ଚା ପିଲୁ, ସ୍ପେଶାଲ ଚା, ଆଉ ତା ନାଁ ହିଁ ଏକଦମ କଡ଼କ ଚା ଏ ବୋଲେ ଚା ପିଇଲୁ। ଆଉ ଇନୁ କଥାବାର୍ତ୍ତା ଲାଗଲୁ, ଟାଇମ୍ ସ୍ପେଣ୍ଡ କଲୁ। ଆମେ 7 ବଜେ ଫେର୍ ଚାରକର୍ମ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ଆମେ ଯାଇଥିଲୁ, ସେଟା ବି ଦେଖାମି ଆପଣମାନଙ୍କୁ। ତ ଟିକେ ଭିଡ଼ ଥିଲେ, ମୁଇଁ ଯେତେବେଲେ ଖାଲି ହେଇଗଲା ସେତେବେଲେ ହିଁ ଭିଡ଼ିଓଟା ବନାଲି ଟିକେ। ଆଉ ଭଞ୍ଜାର ଦୁକାନକେ ମୁଇଁ ଫାର୍ଷ୍ଟ ଆସିଥିଲି, ବହୁତ ଦିନୁ ରିକ୍ୱେଷ୍ଟ ଥିଲା ଭଞ୍ଜା ଆସିବ ବୋଲି, ମୋତେ ୱେଲକମ୍ କରିଥିଲେ। ଏଇଟା ମୁଇଁ ଦେଖୁନ୍ ମେହେନ୍ଦି ମାଖିଛେଁ। ଆଉ ମେହେନ୍ଦି ଯେତେବେଲେ ଆମେ ସକାଲେ ମାଖିଥିଲୁ ଆଉ ମୌଲାଭାର ଢୁକା ହେଇଥିଲା, ଆଉ ତାପରେ ଏଇଟା ମୁଇଁ ମାଖିକିରି ପଲେଇ ବି ଆସିଥିଲି। ଇନୁ ଗଲେ ମୁଇଁ ଖୋଲିଦେମି, ତାପରେ ଚାରକର୍ମ ତ ଅଟୋମେଟିକ୍ ଅଛେ। ତ ଆସୁନ୍ ନାନୀକେ ପଚରାମା, ତାଙ୍କର ଭଞ୍ଜାର ଦୁକାନକେ ଆସିକି କେନ୍ତା ଲାଗୁଛେ ଆଉ ଆମେ କେନ୍ତା ଏନ୍ଜୟ କଲୁ ଟିକେ ପଚରାମା ଆଉ। ମୁଇଁ ଏଇଟା ଭିଡ଼ିଓ କରୁଛେ ବୋଲେ ନାନୀ ମାନେ ମୋତେ କହୁଛନ୍, ଆଚ୍ଛା ଭିଡ଼ିଓ ବନେଇ ଦଉଛୁ। ହଁ, ମୁଇଁ କହିଲି ହଁ ଠିକ୍, ଆଇସୁଁ ଭଞ୍ଜାର ଦୁକାନକେ ବୋଲେ। ଏଇଟା ଦେଖୁନ୍, କର୍ନ ଗୋଟେ ଗୋଟେ ପଡ଼ିଥିଲା ଆଉ ଏମାନେ ମ୍ୟାଗି ନେଉଥିଲେ। ତାପରେ ଆମେ କ୍ରଞ୍ଚି କର୍ନ ନେଇଥିଲୁ, ତାପରେ ସ୍ୟାଣ୍ଡୱିଚ୍ ଖାଇଥିଲୁ, ବହୁତ ଆଇଟମ୍, ଗୋଟେ ଆଲୁର ଚିପ୍ସ ଟାଇପ୍ର ଖାଇଥିଲୁ, ବହୁତ ସ୍ନାକ୍ ଆଇଟମ୍ ଥିଲା। ଆମେ ଇନୁ ଏନ୍ଜୟ କଲୁ, 2 ଘଣ୍ଟା ପାଖାପାଖି ରହିଗଲୁ। ତାପରେ ସନ୍ଧ୍ୟା ହେଇଗଲେ ଫିର୍ ବାପା ଘରେ ସିଆଡ଼ୁ ଚାରକର୍ମ କରି ଆସବାର ଥିଲା। ତ ଏଇଟା ତ ଲେଟ୍ ଭିଡ଼ିଓ ଦଉଛେଁ, ବାକି ଇନ ଥଣ୍ଡା। ତ ନାନୀମାନେ ବି ମେହେନ୍ଦି ମାଖିଥିଲେ, ବଟ୍ ସେମାନେ ବହୁତ ଜଲ୍ଦି ମାଖିଥିଲେ ବୋଲି ସେମାନେ ହିଟେଇ ଦେଇଥିଲେ ନ, ମୁଇଁ ଟିକେ ରଖିଥିଲି ଟିକେ ଲାଲ ଦିଶବା ବୋଲି। ଆଉ ମୋର୍ ମେହେନ୍ଦି କେତେ ସୁନ୍ଦର ବି ଆସିଛେ। ତ ଏଇଟା କଡ଼କ ଚାର ପୁରା ଚାଏ ପିଇ ପିଇକିନା ଆମେ ଫଟୋ ଭିଡ଼ିଓ ନଉଥିଲୁ। ଏଇଟା ଦେଖୁନ୍ ମୋର ଫ୍ୟାମିଲି, ଟାଟା ବାଏ ବାଏ କରୁଛୁଁ। ତ ଦେଖିଲେ ତ ଛୁଆମାନଙ୍କର ବଦମାସି କେନ୍ତା ହଉଥିଲେ। ମୋର୍ ଭାଞ୍ଜି ଆଉ ସୃଷ୍ଟୁ ବହୁତ ବଦମାସି ହଉଥିଲେ ସେନୁ। ମଜାମୁଜି କଲୁ, ଖାଇଲୁ ପିଇଲୁ, ବହୁତ ବଢ଼ିଆ ଲାଗଲା। Thank you so much Anup Bhanja, ବହୁତ ଆଗକେ ବଢ଼, ଅଲ୍ the best. ଆଉ ଏଇଟା ମୋର୍ ଅନୁପ ଭଞ୍ଜାନ, ବହୁତ ହି ଆମକୁ ବଢ଼ିଆ ୱେଲକମ୍ କଲେ, ବହୁତ ସ୍ନାକ୍ ଆଇଟମ୍ ଗୁଡ଼ାକ ଖୁଆଲେ, ଖାନା ପିନା ବହୁତ ବଢ଼ିଆ ଥିଲା। ତ ଖାଇ ପିଇକିନା ଆମେ ସେନୁ ଫେର୍ ଆମେ ବାହାରି ଗଲୁ, ଯେନ୍ଟାକି ଚାରକର୍ମ ଥିଲା। ତ ଏନୁ ମୁଇଁ ଟିକେ ଫଟୋ ଲାଷ୍ଟରେ ଦେଇଦେଲି। ତାପରେ ଆମେ ଚାଲୁନ୍ ଚାରକର୍ମର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଜୟ ମା ମଙ୍ଗଳା।
ଦେଖୁନ୍, ବାଟ ମଙ୍ଗଳାର ଏଇଟା ମୁଇଁ ଫଟୋଟା ଦେଇଛେଁ। ତ ଆପଣମାନେ ସ୍କିପ୍ ନାଇଁ କରି ତ ଆସୁନ୍ ଚାର୍ କର୍ମ ଦେଖମା। ଏଇଟା ସବୁ ବବିର ନାନୀ, ବୋହୂମାନେ, ତାର ଝିଆରୀମାନେ ସମସ୍ତେ ଥିଲୁ। ଇନୁ ବାପା ଘରେ ପଲେଇ ଆସିଥିଲେ ଇନ। ତ ଏଇନା ଘଣ୍ଟ ଶଙ୍ଖ ମା ମଙ୍ଗଳାଙ୍କର ଆରତି ହଉଥିଲା 7, 7:30କେ। ଆମେ 7 ବଜେ ଆଡ଼େ ରିଟର୍ନ ହେଲୁ, ଯେନ୍ଟାକି ପୂଜା ଏଇଟା ଷ୍ଟାର୍ଟ ହଉଥିଲା। ତ ଏଇଟା ଦେଖୁନ୍, ଏଇଟା ଘଣ୍ଟ ଶଙ୍ଖ କରିକିନା ଏଇନ ବାହାରେ ବେଦୀ କରିଥିଲେ, ଯେନ୍ଟାକି ମଙ୍ଗଳା ମନ୍ଦିର ପାଖେ ହିଁ। ଏଇଟା ମୋର୍ ବାପା ଆଉ ଛୋଟୁ ଥିଲେ, ବରୁ କରୁଥିଲେ, ଇ ବି ବସିଥିଲେ ମୋର୍ ହଜବେଣ୍ଡ। ଏନେ ସମେ ଆମେ ବସିକିନା ଏନ୍ଜୟ କରୁଥିଲୁ।
ଗଣପତି ପୁରଶ୍ଚର ଗୁର୍ଜାଦି ଅଷ୍ଟାଦଶମାତୃଗଣେଭ୍ୟୋ ନମଃ। ଏଷं ଧ୍ୟାନ ପୁଷ୍ପं ସମର୍ପୟାମି। ନମସ୍କାରं ନମୋ ନମଃ।
ତ ଦେଖୁଛନ୍ ତ, ଇନ ସମସ୍ତେ ବସିଛନ୍। ମୋର୍ ବାପା ଏଇଟା ପୂଜା କରୁଛନ୍, ମୋର୍ ପଣ୍ଡିତ ବାପା। ଇନ ଦୁହି ନାନୀ ବସିଥିଲେ ଆଉ ମୋର୍ ହଜବେଣ୍ଡ ବସିଥିଲେ। ଏଇଟା ଦେଖୁନ୍, ପୁରା ଇନ ଖୁସନ୍ ମା ମାନଙ୍କୁ ପୁରା ତାଙ୍କୁ। ଆଉ ପୁରା ବ୍ରତଟା ପୁରା ତାର୍ ମାନେ ଆମର୍ 9 10 କର୍ମ ପୁରା ଆଜି ଚାରି କର୍ମ ସରିକରି କାଲି ଫିର୍ ଛଅ କର୍ମ ହେବା, 10 କର୍ମ, ଯେନ୍ଟାକି ଛୁଆର ଅନ୍ନପ୍ରାଶନ ହେବା, ଏକ୍ସିଆ ହେବା, ତାପରେ ବ୍ରତ ହେବା। ମାନେ ଅଧା ବିହା ପୁରା ସରିଯାଇଥିସି ଆମର୍ ବ୍ରାହ୍ମଣ କାଷ୍ଟରେ। ତ ମୁଇଁ ବତେଇଥିଲି ମୋର୍ ଭଞ୍ଜାର ବୋଲେ ବି। ତ ଗୁଟେ ଗୁଟେ କରି ମା, ମାଉସୀ, ମାଇଁ ସମସ୍ତେ ମିଶିକିନା ଭାତ ଖୁଆ କରସୁଁ, ଏକ୍ସିଆ କରସୁଁ, ଆଉ ତାର୍ ଚାରିକର୍ମ ଯେନ୍ଟାକି ଆଜି ନାହିଁ, ମାନେ ତାକେ ଯେନ୍ତା ଶୋଇକିନା ନାହିଁ କଟାସି ଛୋଟ ଛୁଆକେ ସବୁ କରାହେବା ଆଜି ନୀତି ନିୟମଟା ତାର୍। ତାପରେ କାଲି ସେ ବ୍ରତ ହେବା। ବ୍ରତର ଭିଡ଼ିଓଟା ପୁରା ଯିବା, ବହୁତ ସୁନ୍ଦର ହେଇଛି ବ୍ରତର ଭିଡ଼ିଓଟା ଦେଖିବେ। ତ ଏଇନ ସମସ୍ତେ ଥିଲେ, ରାତିର 9:30, 10 ବଜିଗଲା। ଆଉ ଚାରିକର୍ମଟା ଅଧା ତାର୍ ମାନେ ପୁରା ବହୁତ ଟାଇମ୍ ଲାଗ୍ସି। ତ ଆମେ ରାତିରେ ଘରକେ ପଲେଇ ଆସିଲୁ, ମୋର୍ ଦୁହି ଡେଢ଼ ଶାଶୁ ଆଉ ମୁଇଁ, ଛୁଆମାନେ ସମସ୍ତେ। ଆଉ ସକାଲୁ ଫେର୍ ଆମେ ଯିମୁ ଯେନୁ ହେବା। ମୁଁ ଆପଣମାନଙ୍କୁ ବ୍ରତଟା ପୁରା ଦେମି, ଗାଲ ସେଙ୍କା ଦେଖାମି, ଥାଲ କେନ୍ତା ଚଢ଼ା ହେଲା ମୋର୍ ଦେଖାମି, ବ୍ରତର ପାଟି ଭୁଜି ଯିବା, ରାତିରେ ପାଟି ଭୁଜି ଅଛେ, ପୁରା ଫୁଲ୍ ଭିଡ଼ିଓ ସଣ୍ଡେ ଦିନ ଯିବା। ତ ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ଓକେ, ଟାଟା, ବାଏ ବାଏ, ଜୟ ମା ମଙ୍ଗଳା।